ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭାରତୀୟ ପାଣିପାଗ ବିଭାଗ IMD ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ବାତ୍ୟା ଜୱାଦ ସ୍ଥଳଭାଗ ଛୁଇଁପାରେ। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର SRC Pradeep Jena ସୂଚନା ଦେଇଛନ୍ତି। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଦିଗ ବଦଳାଏ ତେବେ ହୁଏତ ସ୍ଥଳଭାଗ ଛୁଇଁ ନପାରେ। ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ ବାତ୍ୟା। ସ୍ଥଳଭାଗ ନିକଟତର ହେଲେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିପାରେ। ଏନେଇ SRC ସୂଚନା ଦେଇଛନ୍ତି। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବାତ୍ୟାର ଅଧିକ ପ୍ରଭାବ ରହିବ। ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ଆସନ୍ତାକାଲି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳ ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତା ସହିତ ଗଞ୍ଜାମ, ପୁରୀ, ଚିଲିକା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି SRC ସୂଚନା ଦେଇଛନ୍ତି। ସମସ୍ତ ସରକାରୀ ଅଧିକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛି ପ୍ରଶାସନ। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଜୱାଦ ଏବେ ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ବାତ୍ୟା ଗୋପାଳପୁର ଠାରୁ 670 ଏବଂ ପାରାଦୀପ ଠାରୁ 760 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି ହୋଇଥିବା ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ମମିତା ମେହେର ହତ୍ୟା ମାମଲାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏହି ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ ହୋଇଛି। ଆସନ୍ତା 23ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାରେ ନ୍ୟାୟ ପାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମମିତାଙ୍କ ବାପା ଏବଂ ଭାଇ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଦିନକ ମଧ୍ୟରେ 270 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 3 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହୁଛି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 159 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 111 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ 57 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ହେଉଛି, ମେଡିକାଲ ଛାତ୍ରଛାତ୍ରୀମାନେ ପିଜି କୋର୍ସରେ ନାମ ଲେଖାଇବା ପରିପ୍ରେକ୍ଷୀରେ ଆବଶ୍ୟକ ହେଉଥିବା ନିଟ୍ ପିଜି କାଉନସିଲିଂ ପ୍ରକ୍ରିୟା ଅଯଥାରେ ବିଳମ୍ବ ହୋଇଛି। ଫଳରେ ଅପ୍ରତି MKCG medical college ହସ୍ପିଟାଲରେ କାର୍ଯ୍ୟରତ ରେସିଡେଣ୍ଟ ଡାକ୍ତରମାନଙ୍କ ଉପରେ କାର୍ଯ୍ୟଭାର ଅହେତୁକ ଭାବେ ବୃଦ୍ଧି ପାଉଛି। ଜଣେ ଜଣେ ଡାକ୍ତର ସପ୍ତାହକୁ 80ରୁ 90 ଘଣ୍ଟା ଚିକିତ୍ସା ସେବା କରୁଛନ୍ତି। ଏହି ପ୍ରକ୍ରିୟାରେ ସେମାନଙ୍କର ଅଧ୍ୟୟନ ଏବଂ ଗବେଷଣା ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ଏହା ଚିକିତ୍ସା ସେବା କ୍ଷେତ୍ରରେ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି ବୋଲି ଜୁନିୟର ଡାକ୍ତର ଆସୋସିଏସନର ସଭାପତି ଡାକ୍ତର ଚରଣ କିଶୁ କହିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ଆସନ୍ତାକାଲିଠାରୁ 2 ଦିନ ପାଇଁ ବନ୍ଦ ରହିବ ଶିମିଳିପାଳ। ଆଗକୁ ବାତ୍ୟା ଜୱାଦ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ବାତ୍ୟାର ପ୍ରଭାବରେ 4 ତାରିଖ 5 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସେଥିପାଇଁ ଶିମିଳିପାଳ ବନ୍ଦ ରହିବ। ଏନେଇ ଉତ୍ତର ଶିମିଳିପାଳ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ଦେଶରେ ଚିହ୍ନଟ ହୋଇଥିବା 2 ଜଣ ଓମିକ୍ରନ୍ ମାମଲାକୁ ନେଇକି ଆଜି ICMR ନିର୍ଦ୍ଦେଶକ ବଳରାମ ଭାର୍ଗବ ଦେଶବାସୀଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 31 ଦେଶକୁ ବ୍ୟାପିଥିବା ଭାଇରସର ଏହି ନୂଆ ଭାରିଏଣ୍ଟ ମାମଲାରେ 376 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସାରା ଦେଶରେ 37ଟି ଜନମ ଲ୍ୟାବରେ ସଂକ୍ରମିତଙ୍କ ଜନମ ସିକ୍ୱେନ୍ସ କରାଯାଇଛି। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସେ ନାଗରିକମାନଙ୍କୁ ପରାମର୍ଶ ଦେଇଛନ୍ତି। କରୋନାର ନୂଆ ଭାରିଆଣ୍ଟ ଦ୍ରୁତଗତିରେ ସଂକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। 8 ନମ୍ବର ଅପଡେଟ୍ ରହୁଛି, ଅନ୍ୟ ଭ୍ୟାକ୍ସିନ୍ ଅପେକ୍ଷା ଓମିକ୍ରନ୍ ବିରୁଦ୍ଧରେ ଲଢ଼ିବା ପାଇଁ କୋଭାକ୍ସିନ୍ ଅଧିକ ପ୍ରଭାବଶାଳୀ ହୋଇପାରେ ବୋଲି ICMR ସୂଚନା ଦେଇଛି।
9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଥିବା 800ରୁ ଉର୍ଦ୍ଧ୍ୱ ଡିଗ୍ରୀ କଲେଜରେ ଖୁବ୍ ଶୀଘ୍ର ଏକାଡେମିକ୍ ଅଡିଟ୍ ଆରମ୍ଭ ହେବ। ଏହି ଅଡିଟ୍ ଉଭୟ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସ୍ୱୟଂଶାସିତ କଲେଜ ଗୁଡ଼ିକରେ ମଧ୍ୟ କରାଯିବ। ଆସନ୍ତା 3 ମାସ ମଧ୍ୟରେ ରିପୋର୍ଟ ଦାଖଲ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଅଡିଟ୍ ସମୟରେ ଯେଉଁସବୁ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଲାଗି ନିର୍ଦ୍ଦେଶ ରହିଛି, ସେସବୁ ନଥିଲେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 10 ନମ୍ବର ଅପଡେଟ୍ ରହୁଛି, ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। କିନ୍ତୁ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଜୱାଦ ଓଡ଼ିଶାକୁ ସବୁଠାରୁ ଅଧିକ ପ୍ରଭାବିତ କରିବ। କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଗଞ୍ଜାମ, ଗଜପତି ଜିଲ୍ଲାରେ ଆଜି ସନ୍ଧ୍ୟାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଛି। 4 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ ଆଉ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ। ଏପରିକି ସେଠାରେ 200 ମିମିରୁ ଅଧିକ ବର୍ଷିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏଥିସହିତ ଏ ଚାରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଆଦି ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ 5ରୁ 7 ପର୍ଯ୍ୟାୟ ମଧ୍ୟରେ କରିବା ପାଇଁ ପ୍ରାଥମିକ ଭାବେ ଚିନ୍ତା କରାଯାଇଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ଗଣତନ୍ତ୍ରର ଏହି ମହାନ ପର୍ବକୁ ସର୍ବନିମ୍ନ 5ଟି ପର୍ଯ୍ୟାୟରେ କରିବା ନେଇ ଚୂଡ଼ାନ୍ତ ସହମତି ଆସିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି 10 ଜିଲ୍ଲାକୁ ଉଦ୍ଧାରକାରୀ ଦଳ ପଠାଯାଇଛି। ଏହା ସହିତ ପ୍ରାଥମିକ ପଦକ୍ଷେପ ସ୍ୱରୂପ ବିଭିନ୍ନ ଜିଲ୍ଲାକୁ ଉଦ୍ଧାରକାରୀ ଦଳକୁ ପଠାଯାଇଛି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ଟ, ଅଗ୍ନିଶମ ବାହିନୀକୁ ମିଶାଇ 266ଟି ଟିମ୍ ଗଠନ କରାଯାଇଥିବା ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ର ନୂତନ ଭାରିଆଣ୍ଟ। ବେଙ୍ଗାଲୁରୁରେ ଦୁଇଟି ନୂତନ ମାମଲା ଚିହ୍ନଟ ହେବା ପରେ ଦେଶର ଅନେକ ସ୍ଥାନରେ ସନ୍ଦିଗ୍ଧ ରୋଗୀଙ୍କୁ ଦେଖିବା ପାଇଁ ମିଳିଛି। ଏସବୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ମହାରାଷ୍ଟ୍ରରେ ସନ୍ଦେହଜନକ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 28କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉଚ୍ଚ ବିପଦପୂର୍ଣ୍ଣ ଦେଶରୁ ଭାରତକୁ ଫେରିଥିବା ଲୋକଙ୍କ ନମୁନା ପଜିଟିଭ୍ ହୋଇଛି ଏବଂ ସେମାନଙ୍କ ସହିତ ସମ୍ପର୍କରେ ଆସିଥିବା ଲୋକଙ୍କୁ ପରୀକ୍ଷା କରିବା ପରେ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ସାଂଘାତିକ, ଅଣନିଶ୍ୱାସୀ ହୋଇଗଲେଣି ରାଜଧାନୀବାସୀ। ପ୍ରଦୂଷଣକୁ ନେଇ ଜରୁରୀକାଳୀନ ସ୍ଥିତି ଉପୁଜିଥିବା ବେଳେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଦର୍ଶାଯାଇଛି, ପ୍ରଦୂଷଣକୁ ଦୃଷ୍ଟିରେ ରଖି ଟାସ୍କ ଫୋର୍ସ ଗଠନ କରାଯାଇଛି। ରାଜଧାନୀରେ ପଲ୍ୟୁସନ କଣ୍ଟ୍ରୋଲ ପାଇଁ ନିଆଯାଇଥିବା ଜରୁରୀକାଳୀନ ପଦକ୍ଷେପ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏହି ଟିମ୍ ତାର ତଦାରଖ କରିବ। 15 ନମ୍ବର ଅପଡେଟ୍ ରହୁଛି, ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଓମିକ୍ରନ୍ ଫଳରେ ଦକ୍ଷିଣ ଆଫ୍ରିକାରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ନୂଆ ଭାରିଆଣ୍ଟ ଓମିକ୍ରନ୍ ବିଶ୍ୱର 30ଟି ଦେଶକୁ ବ୍ୟାପି ସାରିଲାଣି। ନଭେମ୍ବର ମାସ 24ରେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା ପ୍ରଥମ ମାମଲା। ଏହି ନୂଆ ଭାରିଆଣ୍ଟ ଫଳରେ ଦକ୍ଷିଣ ଆଫ୍ରିକାରେ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ପର୍ଯ୍ୟାୟର ଲକଡାଉନ ଘୋଷଣା କରାଯାଇଛି। କ୍ରମାଗତ ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଜମୁଛି କୋଣାର୍କ ଫେଷ୍ଟିଭାଲ। ଶୀତୁଆ ସନ୍ଧ୍ୟାକୁ ମତୁଆଲା କରୁଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। 32ତମ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆସାମର ଶାସ୍ତ୍ରୀୟ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ବିଭୋର କରିଛି। 17 ନମ୍ବର ଅପଡେଟ୍ ରହୁଛି, ଚାଷୀ ଆଇନ ହଟିବା ପରେ ମଧ୍ୟ ଆନ୍ଦୋଳନରୁ ହଟୁନାହାନ୍ତି ଚାଷୀ ଭାଇମାନେ। ଏବେ ଚାଷୀ ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ମିଛ କହୁଛନ୍ତି। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କୁ ନେଇ ଏଭଳି କହିଥିଲେ ସରକାର। ଏଣୁ ମିଛ ନ କହି ଯେତେ ଚାଷୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ଲୋକଙ୍କୁ ସରକାର ସହାୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। 18 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷ ନ ଆସୁଣୁ ସାଧାରଣ ଜନତାଙ୍କୁ ଘାରିଲାଣି ଚିନ୍ତା। କାରଣ ନୂଆ ବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବା ପାଇଁ ଯାଉଛି। ଏପରିକି ଏଟିଏମ୍ ବ୍ୟବହାର ବି ମହଙ୍ଗା ହେବା ପାଇଁ ଯାଉଛି। ଆରବିଆଇ ସମସ୍ତ ବ୍ୟାଙ୍କକୁ ଜାନୁଆରୀ ମାସ 1 ତାରିଖ 2022ରୁ ଏଟିଏମ୍ କାରବାର ପାଇଁ ଦେୟ ବୃଦ୍ଧି କରିବା ପାଇଁ ଅନୁମତି ଦେଇଛି। ଯେଉଁ ବ୍ୟାଙ୍କରେ ଗ୍ରାହକମାନଙ୍କର ଖାତା ରହିଛି, ସେହି ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ 5 ଥର ଆପଣମାନେ ଟଙ୍କା ଉଠାଇ ପାରିବେ।
ରିଜର୍ଭ ବ୍ୟାଙ୍କର ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ 20 ଟଙ୍କା ଶୁଳ୍କ ନିଆଯାଉଛି, କିନ୍ତୁ ନୂତନ ବର୍ଷରୁ ଏହି ଚାର୍ଜକୁ 21 ଟଙ୍କା କରିଦିଆଯିବ। ସେହିପରି ଯଦି ଆପଣମାନେ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କଠାରୁ 15 ଟଙ୍କା ନିଆଯାଉଥିଲା ପୂର୍ବରୁ, ଯାହାକି ଅଗଷ୍ଟ ମାସରେ ବଢ଼େଇକି 17 ଟଙ୍କା କରିଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,870 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀରୁ ବଦଳିବ ଭାରତୀୟ ସେନାର ୟୁନିଫର୍ମ। ନୂଆ ୟୁନିଫର୍ମ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ଏବଂ ପରିବେଶ ଉପଯୋଗୀ ହେବ, ଯାହା ସୈନିକଙ୍କୁ ଅଧିକ ତେଜସ୍ୱୀ ଏବଂ ପରାକ୍ରମୀ କରିବ ବୋଲି କୁହାଯାଇଛି। ଏହା ଯେ କୌଣସି ପରିବେଶ ହେଉନା, ଯୁଦ୍ଧ ସମୟ ହେଉ, ସେନା ପାଇଁ ପିନ୍ଧିବା ପାଇଁ ସହଜ ହେବ। ଏହି ନୂଆ ୟୁନିଫର୍ମକୁ ଜାନୁଆରୀ ମାସ 15 ତାରିଖରେ ପ୍ରଦର୍ଶନ କରାଯିବ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭାରିଆଣ୍ଟ ଆତଙ୍କ ଖେଳାଇବା ପରେ ଭାରତକୁ ମଧ୍ୟ ଘାରିଛି ଓମିକ୍ରନ୍ ଭୟ। ଏହା ମଧ୍ୟରେ ଦକ୍ଷିଣ ଆଫ୍ରିକାରୁ ରାଜସ୍ଥାନ ଜୟପୁରକୁ ଫେରିଛନ୍ତି ଗୋଟିଏ ପରିବାର। ଏମାନଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ ଜଣାପଡ଼ିଛି। ଦେଶରେ ଓମିକ୍ରନ୍ର ଦୁଇଟି ମାମଲା ଜଣାପଡ଼ିବା ପରେ ଏବେ ଦକ୍ଷିଣ ଆଫ୍ରିକାରୁ ଜୟପୁରକୁ ଫେରିଥିବା ପରିବାରକୁ ନେଇ ବଢ଼ିଛି ଚିନ୍ତା। 22 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ଆଫ୍ରିକାର ଏକ ଓମିକ୍ରନ୍ ସଂକ୍ରମିତ ଅଞ୍ଚଳରେ 2 ବର୍ଷରୁ କମ୍ ବୟସର ପିଲା ଅଧିକ ସଂଖ୍ୟାରେ ଡାକ୍ତରଖାନାରେ ଭର୍ତ୍ତି ହେବା ଦେଖାଦେଇଛି। ଏଥିରୁ ପିଲାଙ୍କ ପ୍ରତି ଓମିକ୍ରନ୍ ଅଧିକ ବିପଦଜନକ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମାତ୍ର ଡାକ୍ତରମାନେ ପିଲା ଅଧିକ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି ହେବାର ଅନ୍ୟାନ୍ୟ କାରଣ ମଧ୍ୟ ରହିଛି ବୋଲି କହିଛନ୍ତି। ପିଲାଙ୍କଠାରେ ଥଣ୍ଡା, ସର୍ଦ୍ଦି, ନିଶ୍ୱାସ ନେବାରେ କଷ୍ଟ ପରି ଲକ୍ଷଣ ଦେଖି କୋଭିଡ ଭାବେ ଚିକିତ୍ସା କରାଯାଉଛି, କିନ୍ତୁ ସେମାନଙ୍କଠାରେ ସାଧାରଣ ସର୍ଦ୍ଦି ବି ଥାଇପାରେ ବୋଲି ଡାକ୍ତରମାନେ କହିଛନ୍ତି। 23 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁର ବ୍ରହ୍ମାନଗରରେ ଶ୍ୱଶୁର ଘର ଆଗରେ ଯୁବତୀଙ୍କ 11 ଦିନ ଧରି ଧାରଣା ନେଇ ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ଧାରଣା ଦେଇଥିବା ତପସ୍ୱିନୀ ଓ ତାଙ୍କ ସ୍ୱାମୀ ସୁମିତ 7 ଦିନ ପାଇଁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଏହି ସମୟ ମଧ୍ୟରେ ସେମାନେ ପରିବାର ଲୋକଙ୍କୁ ଭେଟି ପାରିବେ ନାହିଁ। 7 ଦିନ ପରେ ଉଭୟ କୋର୍ଟରେ ହାଜର ହେବେ। ଶୁଣାଣି ସମୟରେ ଉଭୟ ତପସ୍ୱିନୀ ଏବଂ ସୁମିତ କୋର୍ଟରେ ଉପସ୍ଥିତ ଥିଲେ। କୋର୍ଟ ଉଭୟ ପକ୍ଷଙ୍କୁ ମାମଲାର ଆପୋଷ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ତାପରେ ତପସ୍ୱିନୀ ଧାରଣାରୁ ଉଠିଛନ୍ତି। ତେବେ ଜଣେ ସୁରକ୍ଷା ଅଧିକାରୀଙ୍କ ତଦାରଖରେ ଉଭୟ ରହିବେ ବୋଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାମୀ ସୁମିତ ସାହୁ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାମ କରୁଛନ୍ତି। ଏଣୁ ଆସିକାରେ ତାଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପୋଲିସକୁ ଏସ୍ଡିଜେଏମ୍ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ଆସିକା ଥାନା ଅଧିକାରୀ ଏକ ଭଡ଼ା ଘର ଦେଖିବେ। 7 ଦିନ ଏକାଠି ରହିବା ମଧ୍ୟରେ ଉଭୟ ପୁଅ କି ଝିଅର ପରିବାର ସେମାନଙ୍କୁ ଦେଖା କରିପାରିବେ ନାହିଁ କି ଯୋଗାଯୋଗ କରିପାରିବେ ନାହିଁ ବୋଲି ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହେବା ପରେ ପୋଲିସ ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରିବ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜର ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଦେବେ ବୋଲି ସୂଚନା ମିଳିଛି। ଏଥିପାଇଁ ଜଣେ ପ୍ରୋଟେକ୍ସନ୍ ଅଫିସର ବା ସୁରକ୍ଷା ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିବା ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, ଢେଙ୍କାନାଳ ସାଇକୃପା ଆବାସିକ ମହାବିଦ୍ୟାଳୟ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 56 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ ପଜିଟିଭ ଚିହ୍ନଟ ଘଟଣାକୁ ନେଇ ରାଜ୍ୟବ୍ୟାପୀ ଅଭିଭାବକମାନେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇକୃପା ଅବସ୍ଥିତ ଢେଙ୍କାନାଳ ପୌରାଞ୍ଚଳ ୱାର୍ଡ କୁଞ୍ଜିକାନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେପଟେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଖାତିର ନକରି କୋଭିଡ ସଂକ୍ରମିତ ଛାତ୍ରଛାତ୍ରୀମାନଙ୍କୁ ସାଇକୃପା କଲେଜ କର୍ତ୍ତୃପକ୍ଷ ଘରକୁ ଛାଡ଼ି ଦେଇଥିବାରୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଆଦି ଜିଲ୍ଲାରେ ଏହି ପିଲାମାନେ ସଂକ୍ରମଣ ଆଶଙ୍କା ସୃଷ୍ଟି କରୁଛନ୍ତି। ଫଳରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପିଲାଙ୍କ ଟ୍ରେସିଂ ସୂଚନା ଦେଇ ସତର୍କତା ଅବଲମ୍ବନ କରିବା ପାଇଁ ଅନୁରୋଧ କରିଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ଯଶବନ୍ତପୁର ହାଉଡ଼ା ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ହରିଦାସପୁର ନିକଟରେ ଲାଇନଚ୍ୟୁତ ହୋଇଛି ଦୁରନ୍ତ ଏକ୍ସପ୍ରେସ୍। ଟ୍ରେନ୍ର ଗୋଟିଏ ବଗି ଲାଇନ୍ ତଳକୁ ଖସି ଯାଇଥିବା ସୂଚନା ରହିଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। କୋଲକାତାରୁ ଭୁବନେଶ୍ୱର ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ଯୋଗୁଁ ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ତଥ୍ୟ ରହିଛି। 26 ନମ୍ବର ଅପଡେଟ୍ ରହୁଛି, ସାମୁଦ୍ରିକ ବାତ୍ୟା ଜୱାଦ ସ୍ଥଳଭାଗରୁ ପ୍ରାୟ 1500 କିଲୋମିଟର ଦୂରରେ ସମୁଦ୍ର ଭିତରେ ରହିଛି। କିନ୍ତୁ ଏଣେ ଆଳୁ ବଜାରରେ ଝଡ଼ ଆରମ୍ଭ ହୋଇଗଲାଣି। ଗୋଟିଏ ରାତିରେ ଆଳୁ ଦର କିଲୋ ପିଛା 5 ଟଙ୍କା ବଢ଼ିଗଲା। ପାଇକାରୀ ଦର 4 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ବଜାରରେ ଦର 5 ଟଙ୍କା ବୃଦ୍ଧି ପାଇଛି। ଅସାଧୁ ବ୍ୟବସାୟୀମାନେ ବାତ୍ୟା ବାହାନାରେ ଖାଉଟିଙ୍କୁ ଶୋଷଣ କରିବାରେ ମୌକା ଛାଡ଼ିନାହାନ୍ତି। ଖୁଚୁରା ବଜାରରେ ବର୍ତ୍ତମାନ ଆଳୁ କିଲୋ 20ରୁ 25 ଟଙ୍କା ବିକ୍ରି ହେଉଛି। ସେହିପରି ପିଆଜ ସବୁ ପନିପରିବା ଦର ମଧ୍ୟ ବଢ଼ିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। 27 ନମ୍ବର ଅପଡେଟ୍ ରହୁଛି, ଆଜିକା ସମୟରେ ପିଲାମାନଙ୍କର ନିଶା ପାଲଟି ଗଲାଣି ମୋବାଇଲ ଫୋନ୍ ଗେମ୍। ପିଲାମାନେ ପାଠ କମ୍, ମୋବାଇଲ ଗେମ୍ରେ ଅଧିକ ସମୟ ବିତାଉଛନ୍ତି। ଏବେ ଏହାର ସାଇଡ୍ ଇଫେକ୍ଟ ଦେଖିବା ପାଇଁ ମିଳୁଛି। ରାଜସ୍ଥାନର ଝାଲାବାଡ଼ ସହରରେ ଗୋଟିଏ 13 ବର୍ଷର ବାଳକ ପବଜି ଖେଳିବା ନିଶାରେ ଘରୁ 3 ଲକ୍ଷ ଟଙ୍କା ଖାଲି କରିଦେଇଥିବା ଦେଖିବା ପାଇଁ ମିଳିଛି। 28 ନମ୍ବର ଅପଡେଟ୍ ରହୁଛି, ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସ୍କୁଲରେ କେହି ପ୍ରବେଶ କରିପାରିବେ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଏଥିସହିତ କୋଭିଡର ସମସ୍ତ ଗାଇଡଲାଇନ୍ ସ୍କୁଲ ଗୁଡ଼ିକରେ କଡ଼ାକଡ଼ି ପାଳନ କରିବା ପାଇଁ ଡିଇଓମାନଙ୍କୁ ଅବଗତ କରାଯାଇଛି। 29 ନମ୍ବର ଅପଡେଟ୍ ରହୁଛି, 2021ର ଶେଷ ସୂର୍ଯ୍ୟପରାଗ ଡିସେମ୍ବର ମାସ 4ରେ ଲାଗିବ। ଏହି ସୂର୍ଯ୍ୟପରାଗ ସାରା ଭାରତ ବର୍ଷରେ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଟଲାଣ୍ଟିକା ଦେଶଗୁଡ଼ିକରେ ଦେଖାଯିବ। ଡିସେମ୍ବର ମାସ 4 ତାରିଖରେ ସୂର୍ଯ୍ୟପରାଗ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଲାଗିବ। ଗ୍ରହଣ ଦେଖିବାକୁ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ଏହାକୁ ଅଶୁଭ ବୋଲି କୁହାଯାଏ। ଗ୍ରହଣ ସମୟ ଡିସେମ୍ବର ମାସ 4 ତାରିଖ ସକାଳ 59 ମିନିଟରେ ଆରମ୍ଭ ହେବ। ତାପରେ 12ଟା 30ରେ ସମ୍ପୂର୍ଣ୍ଣ ଗ୍ରହଣ ଲାଗିବ। ଦ୍ୱିପହର 1 ମିନିଟରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଲାଗିଯିବ। 1:36 ମିନିଟରେ ଗ୍ରହଣ ଲାଗିବା ସମାପ୍ତ ସମୟ। ଦ୍ୱିପହର 7 ମିନିଟରେ ଆଂଶିକ ଗ୍ରହଣ ସମାପ୍ତ ହେବ। ସୂର୍ଯ୍ୟଗ୍ରହଣ ପୂର୍ବରୁ ଅଶୁଭ ସମୟ ସୂତକ ନାମରେ ଜଣାଯାଇଥାଏ। ଗ୍ରହଣ ସମୟରେ ଭୋଜନ କରିବା ଉଚିତ ନୁହେଁ। ଗ୍ରହଣର 8 ଘଣ୍ଟା ପୂର୍ବରୁ ଭୋଜନ ପ୍ରସ୍ତୁତ କରିବା ଆବଶ୍ୟକ ଏବଂ ଖାଦ୍ୟ ଖାଇବା ମଧ୍ୟ ଆବଶ୍ୟକ। ବୃଦ୍ଧ, ବୃଦ୍ଧା, ରୋଗୀ, ଗର୍ଭବତୀ ମହିଳା, ଛୋଟ ପିଲା ଇତ୍ୟାଦିଙ୍କ ପାଇଁ ଖାଦ୍ୟ ବର୍ଜନୀୟ ନୁହେଁ, ମାନେ ସେମାନେ ଖାଦ୍ୟ ଖାଇପାରିବେ। ସୂତକ ସମୟରେ ବିଶେଷ ଭାବରେ ପୂଜା ପାଠ ମଧ୍ୟ ବର୍ଜନୀୟ। ଏହି ସୂର୍ଯ୍ୟ ପରାଗରେ ଭାରତରେ ସୂତକ ସମୟ ଲାଗୁ ହେବ ନାହିଁ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.